ଏ ସବୁତକ ଭକ୍ତଟିଏ କରିପାରେ। ଆଜି କେବଳ ତୁମେ ଏମିତି ଜଣେ ଦେବତା ଯେ ତୁମ ପରି ଜଣେ ସାମନ୍ତ କେହି ନାହିଁ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ପେଶନ୍ତି ଆରତ, ନାହିଁ ନାହିଁ ତ, ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ, ନାହିଁ ନାହିଁ ତ। ସତରେ ତୁମ ପରି ସାମନ୍ତ କିଏ ଅଛି କହିଲ? ତୁମ ପାଇଁ କେବଳ ଓଡ଼ିଶାବାସୀ ନୁହନ୍ତି, ଭାରତବାସୀ ନୁହନ୍ତି, ସାରା ପୃଥିବୀର ଜନତା ଆଜି ସମସ୍ତେ ଉଦ୍ବେଗରେ ଚାହିଁ ବସିଛନ୍ତି, ଉଦ୍ବେଳିତ ହୋଇ ଚାହିଁ ବସିଛନ୍ତି, ଉତ୍କର୍ଣ୍ଣ ହେଇ ଚାହିଁ ବସିଛନ୍ତି, ଉତ୍ତୀର୍ଣ୍ଣ ହେଇ ଚାହିଁ ବସିଛନ୍ତି। କେତେବେଳେ କେତେବେଳେ ସେଇ ପରମତମ ପ୍ରଭୁ ନୀଳାଞ୍ଜନ ଆସି ଉଭା ହେବେ ଏବଂ ଏ ରଥ ଚାଲିବ। ଏ ରଥର ଘୋର ଘର ନାଦରେ ଏ ବଡ଼ଦାଣ୍ଡ ମହକିଯିବ, ଏ ବଡ଼ଦାଣ୍ଡ ସୁଲଗିଯିବ, ଏ ବଡ଼ଦାଣ୍ଡ ଆଲୋକିତ ହୋଇଯିବ, ଏ ବଡ଼ଦାଣ୍ଡ ଉଜ୍ଜ୍ୱଳିତ ହୋଇଯିବ। ହେ ପ୍ରଭୁ, ତୁମେ କେତେବେଳେ ତୁମର ରଥ ଚାଲିବ? ଆଗ ବଡ଼ ଭାଇଙ୍କ ରଥ ଚାଲିବ, ତାପରେ ସିନା ତୁମ ରଥ ଚାଲିବ। ସତରେ ତୁମେ ଏମିତି ଭାବରେ ତୁମେ ହେଉଛ ନିଜ ସୃଷ୍ଟ, ନିଜେ ହିଁ ନିଜକୁ ସୃଷ୍ଟି କରିଛ, ନିଜେ ହିଁ ନିଜର ବିଶ୍ୱକର୍ମା ପାଲଟି ଯେତେବେଳେ ତୁମେ ଆସୁଛ ସେତେବେଳେ ତୁମେ ନିଜେ ହିଁ ନିଜକୁ ଗଢ଼ୁଛ। ସେଇଥିପାଇଁ ତ ଯେତେବେଳେ ଦାରୁ ବ୍ରହ୍ମ ହେଲେ ତୁମେ ହିଁ କହିଲ ମୁଁ ଏଇଠି ଗଢ଼ିବି। ଗୋଟେ ବର୍ଦ୍ଧକୀ ହସ୍ତରେ ତିଆରି ହେଲା ତୁମର ଦେହ ଏବଂ ତୁମେ ପୁଣି ମଝିରୁ ଅଧାଗଢ଼ା ହେଇ ରହିଗଲ। ଏଇ ଅଧାଗଢ଼ା ହେଇକିରି ମାଦଳ ହେଇ ରହିଗଲ ସିନା, କିନ୍ତୁ ସମସ୍ତଙ୍କର ମନ ମୋହି ନେଲ। ଯେତେବେଳେ ତୁମକୁ ଦେଖିଲେ, ଅଧାଗଢ଼ା ମୂର୍ତ୍ତିକୁ ତୁମର ଦେଖିଲେ ଇନ୍ଦ୍ରଦ୍ୟୁମ୍ନ, ସେ ଝର ଝର କାନ୍ଦି ପକେଇଲେ, କହିଲେ ପ୍ରଭୁ ମୁଁ କି କର୍ମ କଲି, ଏ ଅଧାଗଢ଼ା ମୂର୍ତ୍ତି ମୋରି ପାଇଁ ହେଲା ପ୍ରଭୁ। ତାପରେ ପ୍ରଭୁ କହିଲେ ଏ ହାତ, ଏ ଅଧଖଣ୍ଡିଆ ହାତ ମୋର, ଏ ଭୁଜ ମୋର, ଏ ବାହୁ ମୋର ଏବଂ ପାଦ ମୋର, ତୁ ସୁବର୍ଣ୍ଣର କେରି କେରି ମାଳାରେ ସଜେଇ ଦେବୁନି? ତୁ ସଜେଇ ଦେବୁନି? ଦୟଣାର ଭାର ଆହେ ଆହେ ନୀଳଗିରି, ତୁମର ଶିରୁ ଯେ ଦୟଣା କେରି କେରି ଦୟଣାର ମାଳରେ, ପୁଷ୍ପର ମାଳରେ, ସୁବର୍ଣ୍ଣର ମାଳରେ ତୁ ମୋତେ ସଜେଇ ଦେବୁ। ତାପରେ ସେ କ'ଣ ହେଇଯିବନି? ପୁଣି ଇନ୍ଦ୍ରଦ୍ୟୁମ୍ନ କାନ୍ଦିଲେ, କହିଲେ ଗୋଟିଏ ଦିନରେ ମହଳଣ ପଡ଼ିଯାଉଥିବା ଏ ପୁଷ୍ପ, ଏ ଦୟଣାର ମାଳ କି ସାମର୍ଥ୍ୟ ତୁମକୁ ଦବ ପ୍ରଭୁ? ଅବଶ୍ୟ ମୋର ବଂଶଧର ମାନେ, ମୋର ତ ବଂଶଧର କେହି ରହିବେନି, ଅବଶ୍ୟ ଯେଉଁମାନେ ରାଜା ହେବେ ସେମାନେ ତୁମକୁ ସୁନାବେଶରେ ସଜେଇ ଦେବେ। କାରଣ ତୁମର ତ କେମିତି ତୁମକୁ ସୁନାବେଶ ସଜେଇବେ, କେଉଁ ବେଶରେ ତୁମକୁ ସଜେଇବେ? ତୁମେ ତ ଏମିତି ବି ଏମିତି ମୂର୍ତ୍ତିଟିଏ ଯେ ତୁମର ଲାବଣ୍ୟ ଭରପୁର, ତୁମର ମୁହଁରେ ସମସ୍ତେ ମୋହିତ ହେଇଯାଆନ୍ତି, ବିମୋହିତ ହୋଇଯାଆନ୍ତି, ତୁମକୁ ଦେଖିଲେ ସାଯୁଜ୍ୟ ଭୁକ୍ତି ପାଇଯାଆନ୍ତି। ତୁମେ କେମିତି ଠାକୁର ଯେ ସମସ୍ତେ ବୋଧେ ତୁମର ଭକ୍ତି ରସ ପାଇଁ ପାଗଳ ହୋଇଯାଆନ୍ତି। କାରଣ ସେମାନେ ଦେଖିପାରନ୍ତିନି, ଜାଣିପାରନ୍ତିନି ଯେ ସେମାନେ କାହାକୁ ପାଇଛନ୍ତି। ଏ ଯେଉଁ ଜଗନ୍ନାଥ ଧାମ, ତାର ଅଧିବାସୀ ହେଇ ଆମେ ଏତେ ବଡ଼ ପୁଣ୍ୟ କାମ କରିଛୁ ଯେ ଏଇଠି ପ୍ରଭୁ ଆମର ଜନ୍ମ ହେଇଛି। କାରଣ ପୁରୀ ଯେଉଁଠି ପାରବାର ଅଛି, ଯେଉଁଠି ପରିବାର ଅଛି, ଯେଉଁଠି ପର୍ବ ଅଛି, ଯେଉଁଠି ପର୍ବାଣୀ ଅଛି। କାରଣ ତୁମର ଏଇ ଯେଉଁ ଯାତ୍ରା ହେଉଛି, ଏ ହେଉଛି ଆନନ୍ଦଦାୟକ ଏକ ଯାତ୍ରା। କାରଣ ତୁମେ ନିଜ ସୃଷ୍ଟ ହେଇଥାଅ, ତୁମେ ନିଜେ ହିଁ ବିଶ୍ୱକର୍ମା ପାଲଟି ତୁମର ମଧୁର ଶୃଙ୍ଗାରକୁ, କାରୁଣ୍ୟକୁ ଏବଂ କଳାତ୍ମକତାକୁ ଏମିତି ଏମିତି ବେଶରେ ସଜେଇ ଦିଅ ଯେ ମହା ମହା ମନୁଷ୍ୟମାନେ ମଧ୍ୟ ତୁମକୁ ଏପର୍ଯ୍ୟନ୍ତ ସ୍ପର୍ଶ କରିପାରିନାହାନ୍ତି। ବେଳେବେଳେ ତୁମେ ଏମିତି ଅଝଟ ହୁଅ, 60 ପଉଟିରେ ତୁମର ମନ ପୁରେନି, ପେଟ ପୁରେନି ଯେ ତୁମେ ପୁଣି ତୁମ ମହାବାହୁକୁ ବଢ଼େଇ ଦେଇ ତୁମେ ଦାସିଆ ବାଉରର ନଡ଼ିଆ ଟିକକ ନେଇଯାଅ। କାରଣ ସେଇ ଦାସିଆ ବାଉରୀ ଯେ ଦାସିଆ ବାଉରୀ ହୋଇ କେବେ ହେଲେ ଶ୍ରୀମନ୍ଦିରକୁ ପ୍ରବେଶ କରିପାରିନାହିଁ, କେବଳ ଗୁମୁଟରେ ପତିତ ପାବନ ମୂର୍ତ୍ତିକୁ ଦେଖି ମୋହିତ ହେଇଯାଏ। ସେଇ ଦାସିଆ ବାଉରୀ ହାତରୁ ସେ ନିଜ ବାଡ଼ିର ନଡ଼ିଆଟିଏ ଆଣିଥିଲା ଏବଂ ନଡ଼ିଆ ଟିକକୁ ବଢ଼େଇ ଦେଲା। ସେ ବି ନିଜେ ଆଣିପାରିଲେନି, ଆଉ ଜଣଙ୍କ ହାତରେ ପଠେଇଲେ। ପ୍ରଭୁ ମହାଭୁଜ ବିସ୍ତାରିକିରି ରତ୍ନ ସିଂହାସନରୁ ବାହାରକୁ ହାତ ଆସି ତାଙ୍କ ନଡ଼ିଆଟିଏ ତୋଳି ନେଇଗଲା। ଦେଖିଲା ବେଳକୁ ରତ୍ନ ସିଂହାସନ ତଳେ ନଡ଼ିଆ ଚୋପା ଗୁଡ଼ିକ, ନଡ଼ିଆ ଫଳ ଗୁଡ଼ିକ ପଡ଼ିଛି। ସେ ଆଶ୍ଚର୍ଯ୍ୟ ହେଇଗଲେ। ଏବଂ ବେଳେବେଳେ କ'ଣ ହୁଏ ଜାଣିଛ ପ୍ରଭୁ, ତୁମେ ଏମିତି ଅଭିମାନୀ ଭକ୍ତଟିର କଥା ବୁଝ। ଯେତେବେଳେ ତୁମର ଭକ୍ତ ଅଛଟ ହେଇ ଗଲେ, ଚାଲିଗଲେ ଏବଂ ତାଙ୍କୁ ଅପମାନ ଦିଆଗଲା, ସେ ଯେତେବେଳେ ବାଲିରଥକୁ ଚାଲିଗଲେ ଏବଂ ବାଲିରଥଟିଏ ବାଙ୍କି ମୁହାଣକୁ ଗଲେ, ବାଲିରଥଟିଏ ଗଢ଼ିଲେ, ସେତେବେଳେ ତୁମେ ସେ ଅବୁଝା ଭକ୍ତକୁ, କାରଣ ସେ କହିଲେ ଯିବି ନାହିଁ କାଳିଆ ତୋ ରଥଯାତ୍ରାକୁ, ଦେଖିବି କେମିତି ରଥ ଚାଲୁଛି ଆଗକୁ। ତୁମେ ସେଇ ଅବୁଝା ଭକ୍ତକୁ ବୁଝାଇବା ପାଇଁ ଚାଲି ଆସିଲ ବାଲିରଥ ପାଖକୁ, ବାଙ୍କି ମୁହାଣକୁ, ଏବଂ ସେଇଠି ଅଟକି ଗଲ। ତାଙ୍କରି ବାଲିରଥରେ ଉଭା ହେଲ ଏବଂ କହିଲ, ମୁଁ ଯିବିନି ଆଉ, ମୁଁ ଯିବିନି, ରଥ ଟଳିବନି ଏବଂ ଚକ ମଧ୍ୟ ଚାଲିବନି। ତାପରେ ଯେତେବେଳେ ଗଜପତି ରାଜା ଜାଣିଲେ, ତାଙ୍କୁ ସ୍ୱପ୍ନ ହେଲା, ସେ ପୁଣି ଆସିଲେ ଏବଂ ଭକ୍ତକୁ ବୁଝେଇକିରି ନେଲେ। ତାପରେ ଯାଇକିରି ପ୍ରଭୁ ବାଲିରଥରୁ ଯାଇ ପୁଣି କାଠ ରଥରେ ଉଭା ହେଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।